ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଭଇଁଷା ଗାଁରୁ ଆସିଛି ଏକ ଗୁରୁତର ଅଭିଯୋଗ। ଭଇଁଷା ଗାଁର ପ୍ୟାକ୍ସ ନାଁରେ ଆସିଛି ସଂଗୀନ ଅଭିଯୋଗ। ସରକାର ରବି ଧାନ ସଂଗ୍ରହ ପୂର୍ବରୁ ପ୍ୟାକ୍ସରେ ପଡ଼ିଛି ବେଆଇନ ୧୦୩ ବସ୍ତା ଧାନ। ଏନେଇ ଭଇଁଷା ଗାଁର ଚାଷୀ ଜ୍ୟୋତି ପଟେଲ ପାଟଣାଗଡ଼ ଉପଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରିଥିଲେ ଯେ ତାଙ୍କ ଗାଁର ପ୍ୟାକ୍ସରେ ପ୍ୟାକ୍ସ ସଭାପତି ହିମାଂଶୁ ବେହେରା ରବି ଧାନ କିଣା ଆରମ୍ଭ ହୋଇନଥିବା ବେଳେ ପ୍ୟାକ୍ସରେ ଭର୍ତ୍ତି କରିଦେଇଛନ୍ତି ଧାନ। ପ୍ୟାକ୍ସର ସରକାରୀ ଗୋଦାମରେ କେମିତି ରହିଲା ଧାନ, ଏହା ସାଧାରଣରେ ବଡ଼ ପ୍ରଶ୍ନ। ପ୍ୟାକ୍ସ ସମ୍ପାଦକ ଏନେଇ ଚୁପ୍ ରହୁଥିବା ନେଇ ଉଠିଛି ପ୍ରଶ୍ନ। ଅଭିଯୋଗ ପରେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ପୋଲିସ, ଏଆର୍ସିଏସ୍ ଓ ଅତିରିକ୍ତ ଜିଲ୍ଲାପାଳ ପ୍ୟାକ୍ସରେ ପହଞ୍ଚି ତଦନ୍ତ କରିଥିଲେ। କିନ୍ତୁ ଏଆର୍ସିଏସ୍ ଜାଣିଶୁଣି ଚୁପ୍ ରହିଥିଲେ। ନା ବେଆଇନ ଧାନକୁ ଜବତ କଲେ, ନା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ। କିନ୍ତୁ ଏଠି ବିନା କାଗଜପତ୍ରରେ ଧାନ ରଖାଯାଇ ପାରିବ ନାହିଁ, ଏହା ବେଆଇନ ବୋଲି କହିଛନ୍ତି। ଆମେ ତଦନ୍ତ କରି ଜାଣିବାକୁ ପାଇଲୁ ଯେ ଏହି ଧାନ ପ୍ୟାକ୍ସ ସଭାପତିଙ୍କ ଧାନ ବୋଲି ଆମକୁ ପ୍ରତିକ୍ରିୟା ଦେଇଥିଲେ। ହେଲେ ଏଠାରେ ସାଧାରଣରେ ବଡ଼ ପ୍ରଶ୍ନ ଛିଡ଼ା କରିଦେଲେ ଅଧିକାରୀ ବାବୁମାନେ। ଅଭିଯୋଗ ପରେ ମଧ୍ୟ ଗୋଦାମରେ ଥିବା ଧାନକୁ ଜବତ କରିବା ବଦଳରେ ପ୍ୟାକ୍ସ ସଭାପତିଙ୍କୁ ଧାନ ଗୋଦାମରୁ ନେଇଯିବାକୁ ନିର୍ଦ୍ଦେଶ ଦେଲେ। ତେଣୁ ଏଠାରେ ସରକାରୀ ବାବୁମାନଙ୍କର ମିଲିଭଗତରେ ଚାଲୁଛି କି ଏମିତି ଦୁର୍ନୀତିର ଖେଳ, ଏହା ସାଧାରଣରେ ବଡ଼ ପ୍ରଶ୍ନ ଛିଡ଼ା କରିଦେଲା। ପରେ ସାଦା ପେପରରେ ସଭାପତିଙ୍କ ଲେଖା ନେଇ ରଫାଦଫା କରିଦେଲେ ଅଧିକାରୀ। ଗୁରୁତର ଅଭିଯୋଗ ପରେ ବି ଘଣ୍ଟ ଘୋଡ଼ାଇ ଦେଲେ ଅଧିକାରୀ। Bureau report, Mirza news.
ARCS ପାଟଣାଗଡ଼। କିନ୍ତୁ ଆଜି ଗୋଟେ କମ୍ପ୍ଲେନ୍ ସବ୍ କଲେକ୍ଟର ଅଫିସରେ ପଡ଼ିଥିଲା। ଆଉ ସେଇ କମ୍ପ୍ଲେନ୍ ଆଧାରରେ ସବ୍ କଲେକ୍ଟର ଆମକୁ ଡାକିଲେ ଯେ ଗୋଟେ କମ୍ପ୍ଲେନ୍ ଅଛି, ତୁମେ ଇମିଡ଼ିଏଟଲି ଯାଇକି ଭେରିଫାଏ କର ଆଉ କ'ଣ ହେଇଛି ଘଟଣା। ତାପରେ ଆମେ ଗୋଟେ ଟିମ୍ କରିକି, ମୋ ସହିତ ଏବେ ଅଛନ୍ତି MI sir ଅଛନ୍ତି, ତାପରେ ଆଡ଼ିସନାଲ୍ ତହସିଲଦାର ସାର୍ ବି ଅଛନ୍ତି, ଆଉ ତା ସହିତ ପୋଲିସ ପର୍ସନାଲ୍ ବି ଅଛନ୍ତି। ଆଉ ତାପରେ ଆମେ ଆସିକି ଦେଖିଲୁ, ସେକ୍ରେଟାରୀ ପଚାରିଲୁ ଯେ କାହାର ଧାନ ବୋଲି। ସେ କହିଲେ, ସାର୍, ଏଇଟା ହେଲା ପ୍ରେସିଡେଣ୍ଟଙ୍କ ଧାନ। ତାପରେ ପ୍ରେସିଡେଣ୍ଟକୁ ଯୋଗାଯୋଗ କଲୁ। ଯୋଗାଯୋଗ କଲା ପରେ କହିଲେ, ହଁ ସାର୍, ମୋ ଧାନ। ମୁଁ କହିଲି, ଆପଣ ଇମିଡ଼ିଏଟଲି ଧାନ ଉଠାନ୍ତୁ, ଆଉ ଯଦି ନ ଉଠାଉଛନ୍ତି ତାହେଲେ ଆମେ ଆମ ଅନୁସାରେ ଆକ୍ସନ୍ ନେବୁ। ଆଉ ଶୁଣନ୍ତୁ, ଭେରିଫାଏ ପାଇଁ ଆସିଛୁ ଯେ ଆକ୍ଚୁଆଲି କାହାର ଧାନ କ'ଣ।
ବାହାର କରିଦେଉଛନ୍ତି।
ତାପରେ ସେ ଦେଖିଲା ବେଳକୁ ଆମେ ଜାଣିଲୁ, ସେକ୍ରେଟାରୀ ପାଖରୁ ଜାଣିଲୁ ଯେ ଏଇଟା ହେଲା ପ୍ରେସିଡେଣ୍ଟର ଧାନ ବୋଲି। ତେଣୁ ଜାଣିଲା ପରେ ଆମେ ପ୍ରେସିଡେଣ୍ଟକୁ ଡାକିଲୁ। ଡାକିଲା ପରେ ତାପରେ ପ୍ରେସିଡେଣ୍ଟକୁ କହିଲୁ, ଇମିଡ଼ିଏଟଲି ଧାନ ଉଠାନ୍ତୁ। ଆଉ ଯାହା ପ୍ରେସିଡେଣ୍ଟ ବି ରାଜି ହେଲେ, କହିଲେ ସାର୍, ଠିକ୍ ଅଛି, ମୁଁ ଧାନ ଉଠାଇ ଦେଉଛି। ଆଉ ତାପରେ ବର୍ତ୍ତମାନ ପ୍ରେସିଡେଣ୍ଟ ତାଙ୍କ ଧାନ ଉଠାଇବା କାମ ଷ୍ଟାର୍ଟ କରିଦେଇଛନ୍ତି।
ସବ୍ କଲେକ୍ଟର ସାର୍ ମୋତେ କହିଲେ, ଏଠି ଗୋଟେ ପ୍ରୋବ୍ଲେମ୍ ହେଇଛି, ପୋଲିସ ସାଙ୍ଗରେ ଆପଣ ଯାଆନ୍ତୁ ବୋଲି ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ମୋତେ ପଠେଇଲେ।
କ'ଣ ଦେଖିଲେ ଏଠି?
ସେ ସପ୍ଲାଏ ଡିପାର୍ଟମେଣ୍ଟର କ'ଣ ତାଙ୍କର ଧାନ ଫାନ ସେ ଗୋଦାମରେ ଭର୍ତ୍ତି କରିଛନ୍ତି କିଏ ଜଣେ ବୋଲି ସେଟା କହିଲେ। ତେଣୁକରି ମୋତେ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ପଠେଇଲେ ସବ୍ କଲେକ୍ଟର ସାର୍, ଆଉ ପୋଲିସ ସାଙ୍ଗରେ ମୁଁ ଆସିଛି।
ସାର୍, କ'ଣ ଦେଖିଲେ ଗୋଦାମରେ?
ସେଠି ଗୋଦାମ ଘରେ ସେ ନିଜେ ଯିଏ ପ୍ରେସିଡେଣ୍ଟ ବା ସେ ତାଙ୍କର କ'ଣ ଧାନ, ନିଜ ପର୍ସନାଲ୍ ଧାନ ସେ ଭର୍ତ୍ତି କରିଛନ୍ତି ବୋଲିକି ସେଇଟା ଜଣାପଡ଼ିଲା। ସପ୍ଲାଏ ବାବୁ ସେଟା ସେ ଦେଖିଲେ ଆଉ ତାଙ୍କୁ କହିଲେ ଇମିଡ଼ିଏଟ୍ ଏଟା ଖାଲି କରନ୍ତୁ ବୋଲିକି। ଆଉ ସେ ଖାଲି କରିଦେଲା ପରେ ସେଟା ଆମେ ଯିବୁ ବୋଲି ସେଟା ଫାଇନାଲ୍ କଲେ ସେ।
ମଣ୍ଡି ତ ଖୋଲା ନି ହେବାର୍ ତେଲ୍ ଧାନ କେନ୍ତା ଭିତରକେ ଆଲା? ସେଥିଲାଗି ଆମେ ଅଭିଯୋଗ କରିଥିଲୁ। ମଣ୍ଡି ତ ଖୋଲା ହେବାର୍ ତେଲ୍ ଧାନ କେନ୍ତା ଭିତରକେ ଆନବେ, ସେଥିଲାଗି ଆମେ ଅଭିଯୋଗ କରିଥିଲୁ।
କେତେ ବସ୍ତା ଧାନ ଥିଲା ସେ?
107।
ଅଭିଯୋଗ ପରେ କାଣା କାର୍ଯ୍ୟାନୁଷ୍ଠାନ ହେଲା?
ଆଉ ଛାଡ଼ିଦେଲେ, ଧାନ ତ ସବୁ ଛାଡ଼ିଦେଲେ ଏଇଟା।
ଧାନ ଗଚ୍ଛିତ ରଖିଥିଲେ କିନ୍ତୁ ଫେରସ୍ତ କରିଦେଲେ।
ହଁ।
କିଏ ରଖିଥିଲା ଧାନ ଏଇଟା?
କ'ଣ ହେବା କଥା, ଆପଣ କ'ଣ ହେବା କଥା ବୋଲି ଭାବୁଛନ୍ତି? ଏଇଟାକୁ ସିଜ୍ ହେବା କଥା?
ନା, ସିଜ୍ ହେବା କଥା। ଏଇଟା ତ ଧାନ ସିଜ୍ ହେବା କଥା।
କିନ୍ତୁ ସିଜ୍ ଜାଗାରେ
ଛାଡ଼ିଦେଲେ।
କିଏ ରଖିଥିଲା ଧାନ ଏଇଟା?
ସଭାପତି ତ ବୋଲଛନ୍ ଏଇଟା।
ସଭାପତି ଧାନ ରଖିପାରିବେ କି?
ସାର୍ ତ ସେକ୍ରେଟାରୀ କହିପାରିବେ, ଆଉ ତ ପଚାର ନେ ବୋଲି ପାଇଲା ସେ।